ବର୍ଷାର ଆଜି ପୁରା ବାପରେ ବାପରେ, ପୁରା ଭିଡ଼ରେ ବାବା। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 2ଟା। ମୁଁ ଟ୍ରେନ୍ରେ ଆସି ଚଢ଼ିଗନି, ଯାଉ ଡାଇରେକ୍ଟ ଟ୍ରେନ୍ ବି ଥିଲା, ବହୁତ ଜଲ୍ଦି ବି ଆସି ପହଞ୍ଚିଗଲି ଷ୍ଟେସନରେ। ଖାଇ ପିଇ ସାରିକି ତାପରେ ମୁଁ ଆସି ପହଞ୍ଚିଗଲି, କାହିଁକିନା ମୁଁ ଆଜି ଭାବିଲି କି ଦୋକାନ ଯେହେତୁ ବେଣୁସୁ ମାଲ ଫାଲ ସବୁ ସରିଯାଇଛି, ଆଉ ଯେତିକି ମାଲ ଅଛି ମୋ ବାପା ହିଁ ବିକିଦେବେ। ସୋ ଯିବା କେଉଁଠି ଗୋଟେ ବୁଲିବାଲିକିନା ଆସିବା। ଏଇଠୁ ତ ପୁରା ଭୁବନେଶ୍ୱର ଯାଏଁ ପଡ଼ିଛି। ଆଉ ଚାଲ ଦେଖିବା ଗାଡ଼ି କେଉଁଠି। ଗାଡ଼ି ଯେତେ ଯାଏଁ ଯିବ ଆମେ ସେତେ ଯାଏଁ ଯିବୁ। ଧଉଳିରେ ମୁଁ ବସିଗଲି, ଧଉଳି ତାର ଯେତେ ବାଟ ଯିବ ମୁଁ ସେତେ ବାଟ ଯିବି। ଓକେ ଚାଲ। ମାତ୍ର 90 ଟଙ୍କା ନେଲା, 95 ଟଙ୍କା ନେଲା ଟିକେଟ୍। ଆସିକି ବୁଲିବା। ଆଉ ଆଜି ପୁରା ବର୍ଷା ପାଗ, ଏବେ ବି ବର୍ଷା ହେଉଛି ଝିପ୍ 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 ଝିପ୍, ପୁରା ମସ୍ତ ପାଗ ଆଜ୍ଞା। ବର୍ଷା ପୁରା ଅଲଗା ପ୍ରକାର ହେଉଛି ୟାର। ଯାହା ବି ହଉ, ଭାବୁଛି ଆଜିର ଜଣେ ପାଇଁ ବହୁତ ବଢ଼ିଆ ଲାଗିବ, କାହିଁକିନା ବର୍ଷା ସାଙ୍ଗକୁ ଏ ଟ୍ରେନ୍ର ଟ୍ରାଭେଲିଂଟା ବହୁତ ବଢ଼ିଆ। କେଉଁଠି ଫାଙ୍କା ଅଛି କେଉଁଠି ଖାଲି ଦେଖ, ଫାଙ୍କା ଅଛି ଯୋଉଠି ସେଇଠି ବସ। ଏଠି କିଏ ଅଛି? ଯାଉ ଯାଜପୁର ପାଖରେ ଆଜି ସିଟ୍ ମିଳିଗଲା, ଯାଉ ବହୁତ ବଢ଼ିଆ। ସେ ଭଳିଆ ମୁଁ କେବେ ବି ଯାଇନି। ଆର ବାର ପୁରୀ ଯାଇଥିଲି ପୁରା ଛିଡ଼ା ହେଇକା, କିନ୍ତୁ ଯାହା ବି ହଉ ଏବାର ବହୁତ ବଢ଼ିଆ ସେ ମିଳିବ। ସିଟ୍ଟା ବି ବହୁତ ବଢ଼ିଆ।
ଖାଲି 4 ଗ୍ରାମ ଘୁଗୁନି।
ୱାଓ। ମଣ୍ଡଳ ପାଖରେ ଯେଉଁ ପାହାଡ଼ ନାହିଁ, ଆଜି ପୁରା ବର୍ଷାଟା ପୁରା ନାଗିକିନା ଅଛି ପୁରା ପାହାଡ଼ଟା, ବାଦଲ ଫାଦଲ ପୁରା ଟପ୍ ଦେଖାଯାଉଛି। କିନ୍ତୁ ପାହାଡ଼ ତ ବହୁତ କମ୍ ଦେଖାଯାଉଛି, କିନ୍ତୁ ବହୁତ ସୁନ୍ଦର ଇଏ ଲାଗୁଛି। ଦେଖିପାରୁଥିବ ପୁରା ଅଲଗା ପ୍ରକାର ଲାଗୁଛି ନାଇଁ? ଏଇ ଟିକେ ଜୁମ୍ କରିବା। ବର୍ଷା ଦିନରେ ଯଦି ଟ୍ରାଭେଲ୍ ଫ୍ରାଭେଲ୍ କରିବ ଏଇ ଟ୍ରେନ୍ରେ ନା, ଚାରିଆଡ଼େ ବହୁତ ବଢ଼ିଆ ଲାଗିବ। ମାନେ ଏଠି ତ ଏମିତି ଯଦି ମହାରାଷ୍ଟ୍ର ଫହାରାଷ୍ଟ୍ର ଆଡ଼େ ଯିବ କି ପୁନେ ଫୁନେ ହଉ, ଆନ୍ଧ୍ର, ବାଙ୍ଗଲୋର ଫାଙ୍ଗଲୋର ଏଇ ସାଇଡ଼୍ ଦିନ ପାହାଡ଼ିଆ ଏରିଆ ନା, ପୁରା ଯେତେବେଳେ ବର୍ଷା ହେଉଥିବ କି ବାଦଲ ଲାଗିକି ରହିଥିବ, ବଢ଼ିଆ ଅଲଗା ପ୍ରକାର ତାର ଫିଲିଙ୍ଗସ୍ ଗୁଡ଼ା ଆସିବ।
আর মা হলে হতো, বাপ না হলে চলবে, মা হলে হতো।
ଧୀରେ ଧୀରେ ଅନ୍ଧାର ବି ଟ୍ରେନ୍ ଆସି ଏବେ ସାକ୍ଷୀଗୋପାଳରେ ପହଞ୍ଚିଲା।
ଯାହାକି ପୁରୀରେ ପହଞ୍ଚିତେ ପହଞ୍ଚିତେ ସମୟ ହେଇଗଲା 6:30। ଖାଲି ୱେଟ୍ ଅଛି କେତେବେଳେ ଭଗବାନ ପ୍ରଭୁଙ୍କୁ ଦର୍ଶନ କରିବି। ଯିବା ମନ୍ଦିର କତିକି।
ନା ନା, ମନ୍ଦିର ଆଡ଼େ ଯିବ।
ହଁ। ଚାଲ ଭାଇ, ଚାଲ, ପଳେଇ ଚାଲ, ବାଟରେ ଯିଏ ରହିବ ଟେକି ନେଇ ପଳେଇବା। ଆଉ ମନ୍ଦିର, ମନ୍ଦିର କିଏ ଯିବ ମନ୍ଦିର? ଆଗକୁ ଚାଲ, ମୁଁ ଡାକି ଦେଇ ଉଠେଇଦେବା, ଚାଲ। ହଁ, ହେବେନି ନା? ତାହେଲେ ପଳେଇ ଚାଲ ମନ୍ଦିର କତିକି। ଯେତେବେଳେ ଭଗବାନଙ୍କ ଶରଣରେ ଆସି ଯେତେବେଳେ ପଶିଯାଅ ନା, ସେତେବେଳେ ଗୋଟେ ଅଲଗା ପ୍ରକାର ଫିଲ୍ ଆସରେ, ମାନେ ଅନବିଲିଭେବୁଲ୍, ସେଇଟା କହିହେବନି ତାର ଫିଲିଙ୍ଗସଟା କେମିତି। ତ ଯାହା ବି ହଉ, ମୁଁ ଭଗବାନଙ୍କ କତିକି ଆସିପାରୁଛି, ସେଇଟା ହେଉଛି ମୁଁ ବହୁତ ଚିର ଋଣୀ ଭଗବାନଙ୍କ ପାଖରେ, ଯାହାକି ଏ ଜନ୍ମରେ
ସେଇଟା ହଉଛି ନୁହଁ କି?
ହଁ।
ସେଇଟା କାଳିଆ ଯେତେବେଳେ ଡୋରି ଲାଗିବ, କେହି ରଖିପାରିବେ।
ହଁ, କାଳିଆ ଭଗବାନଙ୍କର ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ଲାଗିବ ନା, ଯୋଉ ବାଟେ ବି ହଉ ଆସିବ।
କେହି ରଖିପାରିବେନି।
କେହି ରଖିପାରିବେନି, ଯୋଉ ବାଟେ ବି ହଉ ଆସିବ।
ଯାହାର ଭକ୍ତି ଥବ, ତା କାମ କେତେ ଅବହେଳା ହବ।
ଆଜ୍ଞା।
ତାର ପ୍ରତି ଯେତେବେଳେ ଭକ୍ତି ଥବ, ତାର କେତେ ଅବହେଳା ହବ। କୁଆଡ଼େ କେମିତି କ'ଣ ହେଇଯିବ।
ଆସିକି ପହଞ୍ଚ। ଯାହାକି ମିନିମମ୍ 4 ଘଣ୍ଟା ଭିତରେ ମୁଁ ଆସି ପହଞ୍ଚିଗଲି ଭଗବାନଙ୍କ ପାଖରେ। ବାସ୍। ମୋବାଇଲଟାକୁ ଏଇଠି କେଉଁଠି ରଖିଦେବା ଷ୍ଟାଣ୍ଡରେ, ରଖିଦେଇକିନା ଯିବା ଭଗବାନଙ୍କ ପାଖକୁ। ଟିକେ ଅଲଗା ପ୍ରକାର ଟିକେ ହେଇଯାଇଛି, ଚେଞ୍ଜ ହେଇଯାଇଛି ପୁରୀ ବଡ଼ଦାଣ୍ଡ ଆଉ ଠାକୁରଙ୍କର ଆଗ ବି, ମାନେ ଆଗରୁ ଯେମିତି ଥିଲା ଏବେ ଆଉ ସେମିତି ନାହିଁ, ପୁରା ଚେଞ୍ଜ ହେଇଯାଇଛି। ପୁରା ଲମ୍ବା ଲାଇନ୍, ଲମ୍ବା ଲାଇନ୍ ଭିତରେ ମୁଁ ଖୋଜି ଚାଲିଛି କେଉଁଠି ରଖାଯାଏ। ଏଠି ସବୁ। ଜୟ ଜଗନ୍ନାଥ। ଯାକି ଏଇପଟ ସାଇଡ଼ଟା ପୁରା ଚେଞ୍ଜ ହେଇଯାଇଛି। 10 ଟଙ୍କାରେ ଦେଉଛ? 10 ଟଙ୍କାରେ ଦେବେ ଗୋଟେ? ହଁ, କିଲୋ କେତେ କି? ଦୁଇଟା ଦିଅ, ଦୁଇଟା ଦିଅ। 10 ଟଙ୍କାକୁ ଦେବ ନା? 10 ଟଙ୍କାରେ ଗୋଟେ। ହଉ ଦିଅ, ଗୋଟେ ଦିଅ, ବଡ଼ଟା ଦେଖିକି ଦିଅ। ଏଇଗୁଡ଼ାକ ବି 10 ଟଙ୍କାରେ ଗୋଟେ ହେବ କି? ସେଇଟା ଦିଅ, ସେଇଟା। ବାସ୍ ବାସ୍। ଯାହାକି ବୁଲାବୁଲି ସରିଲା, ଏବେ ଭଗବାନଙ୍କର ଦର୍ଶନ ବି ମିଳିଗଲା, ଯାହା ବି ହଉ ସାଙ୍ଗେ ସାଙ୍ଗେ ଆସିକି। ଆଉ ଶେଷରେ କେଉଁଟା ଧଇଲି, କିଣିଲି, 10 ଟଙ୍କା ନେଲା। ବାପରେ! ଭଗବାନଙ୍କ ପାଖକୁ ଆସିବାକୁ ଯଦି ନ ଖାଇ ଗୋଟେ ଭଲ ଲାଗିବନି।
ଆସିବାଟା ଏଣ୍ଡିଙ୍ଗ ହେବନି। ଦର୍ଶନ କରିସାରିଲା ପରେ ଗୋଟେ ଖାଇଦେବ ବାସ୍। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଟିକେ ସ୍ମାଇଲ୍ କରିଦେବେ। Love you all, take care, good night.